ଆପଣଙ୍କ ସତ୍ୟ ଦିନେ ନା ଦିନେ ସାମ୍ନାକୁ ଆସିବ। ଧନ୍ୟ ତୁମମାନଙ୍କୁ। ଶେଷରେ ଫିଲ୍ମ ଦେଖିବାକୁ ଏମ୍ଏଲ୍ଏ ମନ୍ତ୍ରୀ ଯାଉଛନ୍ତି। ବାহ, ବିଭାଗ ପାଖରେ ଯଥେଷ୍ଟ ସମୟ ଅଛି ଫିଲ୍ମ ଦେଖିବାକୁ। ଇଏ ହେଉଛି ଓଡ଼ିଆ ଅସ୍ମିତା। ଏମିତି ଆପଣ 5 ବର୍ଷ କାଟିଦେବେ। ଆଉ ସବୁଠୁ ଖତରନାକ କମେଣ୍ଟ ହେଉଛି, ଆଗାମୀ ଫିଲ୍ମ ପୁଷ୍ପା 2 ଦେଖନ୍ତୁ, କେମିତି ସ୍ମଗଲିଂ ହେଉଛି ଜାଣିଯିବେ। ଏ ହେଉଛି ଲୋକମାନଙ୍କର କମେଣ୍ଟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ, ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଏକ ସିନେମା ହଲ୍କୁ ହିନ୍ଦୀ ଫିଲ୍ମ ଦି ସାବରମତି ରିପୋର୍ଟ ଦେଖିବାକୁ ଯାଇଥିଲେ। ସେ ଏକୁଟିଆ ନିଜ ପରିବାର ସହିତ ଯାଇନଥିଲେ। ସାଙ୍ଗରେ ଥିଲେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, କ୍ରୀଡ଼ା ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସିନେମାକୁ ଏହି ସମସ୍ତ ମାନ୍ୟଗଣ୍ୟ ନେତା ମନ ଭରି ଉପଭୋଗ କରିଥିଲେ। ସିନେମା ହଲ୍ରେ ବସି ନିଜର ଫଟୋ ବି ଉଠାଇଥିଲେ। ଆଉ ଶେଷରେ ସିନେମାକୁ ଖୁବ୍ ପ୍ରଶଂସା କରି ଉପମୁଖ୍ୟମନ୍ତ୍ରୀ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଆଉ ଲେଖିଥିଲେ, ଆଜି ସନ୍ଧ୍ୟାରେ ମାନନୀୟ ବାଚସ୍ପତି ମହୋଦୟା, ମନ୍ତ୍ରୀ ପରିଷଦର ମୋର ସାଥୀ ସଦସ୍ୟ ଏବଂ ବିଧାୟକ ବନ୍ଧୁମାନଙ୍କ ସହ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଦି ସାବରମତି ରିପୋର୍ଟର ସ୍ୱତନ୍ତ୍ର ସ୍କ୍ରିନିଂରେ ଉପସ୍ଥିତ ରହିଲି। ସିନେମାଟି ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। ମିଛ ଯେତେ ଭଲରେ କୁହାଗଲେ ମଧ୍ୟ ଏହା ସୀମିତ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରେ ଏବଂ ସତକୁ ଯେତେ ଲୁଚାଇଲେ ମଧ୍ୟ ଏହା ଦିନେ ନା ଦିନେ ସାମ୍ନାକୁ ଆସେ। ସିନେମା ଦେଖି ଫିଲ୍ମ ବାବଦରେ ସେ ପୋଷ୍ଟ କରିଦେଲେ। ହେଲେ ଏହା ପରେ ତାଙ୍କ ପୋଷ୍ଟ ଉପରେ ଯେଉଁ ସବୁ କମେଣ୍ଟ ଆସିଲା, ତାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ବୋଧହୁଏ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ ଓ ବିଧାୟକ ଏକାଠି ହୋଇ ସିନେମା ଦେଖିବା ଲୋକଙ୍କୁ ପସନ୍ଦ ଆସିଲା ନାହିଁ। ତେଣୁ ସେମାନେ ସରକାର ଓ ନେତାଙ୍କ ଏପରି ପ୍ରଚାରକୁ ପ୍ରତିବାଦ କଲେ। ଦେଖନ୍ତୁ କେଉଁ କେଉଁ ପ୍ରକାର କମେଣ୍ଟ ଆସିଛି। କିଏ କହିଛି, ଆପଣଙ୍କ ସତ୍ୟ ଦିନେ ନା ଦିନେ ସାମ୍ନାକୁ ଆସିବ, ତ ପୁଣି କିଏ ଲେଖିଛି, ଧନ୍ୟ ତୁମମାନଙ୍କୁ, ଶେଷରେ ଫିଲ୍ମ ଦେଖିବାକୁ ଏମ୍ଏଲ୍ଏ ମନ୍ତ୍ରୀ ଯାଉଛନ୍ତି। ଆଉ କିଛି ତ ବାহ, ବିଭାଗ ପାଖରେ ଯଥେଷ୍ଟ ସମୟ ଅଛି ବୋଲି ଫିଲ୍ମ ଦେଖିବାକୁ ଯାଇଛନ୍ତି ବୋଲି ଲେଖିଛନ୍ତି। ଏମିତିକି କମେଣ୍ଟରେ ଇଏ ହେଉଛି ଓଡ଼ିଆ ଅସ୍ମିତା, ଏମିତି ଆପଣ 5 ବର୍ଷ କାଟିଦେବେ ବୋଲି ଲେଖିବାକୁ ପଛାଇ ନାହାନ୍ତି। ତେବେ ସବୁଠୁ ଖତରନାକ କମେଣ୍ଟ ହେଉଛି, ଆଗାମୀ ଫିଲ୍ମ ପୁଷ୍ପା 2 ଦେଖନ୍ତୁ, କେମିତି ସ୍ମଗଲିଂ ହେଉଛି ଜାଣିଯିବେ। ଏ ତ ଗଲା ଉପମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ। ଏହାଠୁ ଅଧିକ ସମାଲୋଚନା ଭରା କମେଣ୍ଟ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ୍ସ ପୋଷ୍ଟରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦି ସାବରମତି ରିପୋର୍ଟକୁ ଟ୍ୟାକ୍ସ ଫ୍ରି ଘୋଷଣା କଲେ, ସେତେବେଳେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଇଏ କ'ଣ ଓଡ଼ିଆ ଅସ୍ମିତା ନା ଗୁଜୁରାଟୀ ଅସ୍ମିତା? ଇତିହାସରେ ଇଏ ପ୍ରଥମ ଯେଉଁଠି ଜଣେ ମୁଖ୍ୟମନ୍ତ୍ରୀ ଫିଲ୍ମ ପ୍ରମୋସନ କରୁଛନ୍ତି। ସାଧାରଣ ଲୋକଙ୍କଠାରୁ ଟିକସ ନେଉଛ, କିନ୍ତୁ ଧନୀ ଫିଲ୍ମ ନିର୍ମାତାଙ୍କୁ ଟ୍ୟାକ୍ସ ଫ୍ରି କରୁଛ। ଓଡ଼ିଶା ପାଇଁ କିଛି ସମୟ ଦିଅ, ଫିଲ୍ମ ଲୋକ ଦେଖିନେବେ। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକମାନେ ନେତା ମନ୍ତ୍ରୀଙ୍କୁ ସେହି ସବୁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ସ୍ଥାନରେ ସେମାନଙ୍କୁ ଭୋଟରମାନେ ଅବସ୍ଥାପିତ କରିଛନ୍ତି। Bureau report, UBC Odia.